ସୁପ୍ରଭାତ ପିଲାମାନେ। ମୁଁ ପ୍ରତିମା ଗୁରୁମା ଦ୍ୱିତୀୟର ସାହିତ୍ୟ ପଢ଼ାଇବାକୁ ଯାଉଛି। ପ୍ରଥମରୁ ଆମେ ପିଲାମାନେ ଆମେ ଗୁରୁ ବନ୍ଦନା ଦେବା। ମୋ ସାଙ୍ଗରେ ବୋଲିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟାं ଦ୍ରବିଡ଼ं ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1, 2, 3। ପିଲାମାନେ, ଆମେ ଦ୍ୱିତୀୟ ସାହିତ୍ୟ ପଢ଼ିବା। ଦ୍ୱିତୀୟ ବିଷୟଟା ହେଲା, ଦ୍ୱିତୀୟ ବିଷୟ ହେଲା ରାମାୟଣ କଥା। ଗୋଟେ ଗପ ଦେଇ, ପୁରାଣ କାଳର ଗପ ହେଲା। ସେଇ ବିଷୟଟା ପଢ଼େଇ ଦଉଛି, ବୁଝେଇ ଦଉଛି। ତାପରେ ମୁଁ କଠିନ ଶବ୍ଦ ଲେଖେଇବି, ତାପରେ ଲେଖିବା CW ଯିବା। ପିଲେ ଶୁଣିବା। ପୂର୍ବେ ଅଯୋଧ୍ୟା ରାଜ୍ୟରେ ଜଣେ ରାଜା ଥିଲେ ଦଶରଥ। ତାଙ୍କର ଚାରି ପୁତ୍ର ଥିଲେ, ହେଲା ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ରାମଚନ୍ଦ୍ର ସର୍ଟ ବିଷୟଟା ଦେଇଛି। ରାମଚନ୍ଦ୍ର ପିତାଙ୍କ ଆଦେଶ ମାନି ସେ 14 ବର୍ଷ ବନବାସ ଯାଇଥିଲେ। ତାଙ୍କ ସହିତ ତାଙ୍କ ଭ୍ରାତା ଲକ୍ଷ୍ମଣ ଏବଂ ପତ୍ନୀ ସୀତା ମଧ୍ୟ ବନବାସକୁ ଯାଇଥିଲେ। ତାଙ୍କ ଲକ୍ଷ୍ମଣ ଥିଲେ ରାମଚନ୍ଦ୍ରଙ୍କର ଆଦେଶ ଅନୁକାରୀ ଭ୍ରାତା ଥିଲେ, ଆଜ୍ଞାଧୀନ ଭ୍ରାତା। ଯାହା କହୁଥିଲେ ସେ ଆଜ୍ଞାକୁ ପାଳନ କରୁଥିଲେ। ରାମଚନ୍ଦ୍ର ଯାହା ଆଜ୍ଞା କରିଦେଉଥିଲେ, ଲକ୍ଷ୍ମଣ ତାକୁ ମାନୁଥିଲେ। ରାମଚନ୍ଦ୍ର ଓ ଲକ୍ଷ୍ମଣ ବନକୁ ଶିକାର ପାଇଁ ଯାଇଥିଲେ। ସେହି ସମୟରେ ଲଙ୍କା ରାଜା ରାବଣ ସୀତାଙ୍କୁ ବନରୁ ଚୋରାଇ ନେଲା। ଯେତେବେଳେ ରାମ ଏବଂ ଲକ୍ଷ୍ମଣ ମୃଗିଆରୁ ଫେରି ଦେଖନ୍ତେ ସୀତା ନାହାନ୍ତି, ଦୁଇ ଜଣ ଯାକ ବ୍ୟସ୍ତ ହୋଇଗଲେ। ସେ କଣ କଲେ? ତାଙ୍କର ପରମ ଭକ୍ତ, ରାମଙ୍କର ପରମ ଭକ୍ତ କଣ, ହନୁମାନଙ୍କୁ ପଠେଇକି ଠାବ କରିବା ପାଇଁ ପଠାଇଲେ। ହନୁମାନ କଣ କଲେ? ଯାଇକି ସୀତାଙ୍କୁ ଖୋଜି ଖୋଜି ଲଙ୍କାରେ ଅଛନ୍ତି ବୋଲି ଠାବ କଲେ, ପାଇଗଲେ। ଲଙ୍କାରେ ଅଛନ୍ତି ବୋଲି ସେ ଜାଣିକି ରାମଚନ୍ଦ୍ରକୁ ଜଣାଇଲେ। ରାମଙ୍କ ସେଇ ଏହା ଜାଣି ରାମ ଓ ଲକ୍ଷ୍ମଣ ରାବଣ ସହ ଯୁଦ୍ଧ କରି ସୀତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରତିଜ୍ଞା କଲେ। ପ୍ରତିଜ୍ଞା କଲେ, ଯୁଦ୍ଧ ହେଲା। ଯୁଦ୍ଧ ଫଳରେ ସୀତାଙ୍କୁ ସେ ପାଇବେ। ଯୁଦ୍ଧ ହେଲା। ଏଇ ଯୁଦ୍ଧରେ ଧନୁ, ବର୍ଚ୍ଛା, ଖଣ୍ଡା, ଗଦା ଇତ୍ୟାଦି ବ୍ୟବହାର କରାଯାଇଥିଲା। ଏଇ ଯୁଦ୍ଧ ସମୟରେ ଲକ୍ଷ୍ମଣଙ୍କର ଶକ୍ତିଭେଦ ହେଲା। ଯୁଦ୍ଧରେ ଲକ୍ଷ୍ମଣ ଶକ୍ତିଭେଦ ହେଲେ। ଯେତେବେଳେ ଏହା ଦେଖି ହନୁମାନ ସଙ୍ଗେ ସଙ୍ଗେ ବୈଦ୍ୟଙ୍କୁ ଡାକି ଆଣିଲେ। ତାଙ୍କର ଆଜ୍ଞା ପାଇଁ ବିଶଲ୍ୟକରଣୀ ବୃକ୍ଷ ଥିବା ଗନ୍ଧମାର୍ଦନ ପର୍ବତକୁ କଣ କଲେ? ହନୁମାନ ଉଠେଇ ଆଣିଲେ। ବୈଦ୍ୟଙ୍କ ଚିକିତ୍ସାରେ ଲକ୍ଷ୍ମଣଙ୍କର ଶକ୍ତିଭେଦ ଦୂର ହେଲା। ହେଲେ ଶେଷରେ ରାମଙ୍କ ଶରରେ ରାବଣ ନିହତ ହେଲେ। ତାପରେ ରାମ, ଲକ୍ଷ୍ମଣ ସୀତାଙ୍କୁ ସଙ୍ଗରେ ନେଇ ଘରକୁ ଫେରିଲେ। ପିଲେ, ସର୍ଟରେ ଦେଇଛି ବିଷୟଟା, ଆମେ ସର୍ଟରେ ବୁଝିଗଲେ। ତାପରେ ଆମେ କଣ କରିବା? ଆମେ ଯେମିତି କଠିନ ଶବ୍ଦ ଲେଖୁ, ପିଲେ ଆମେ ଲେଖିବା। CW ପକେଇବା। CW ସାହିତ୍ୟ ଖାତାରେ CW ପକେଇବା। ପାଠ 2, ରାମାୟଣ କଥା। କଠିନ ଶବ୍ଦ। ପିଲେ, ଆମେ ଜାଣିଛେ ଭ୍ରାତା। ଭ୍ରାତା ମାନେ କଣ? ଭାଇ। ବନ ମାନେ କଣ? ବଣ। ଠାବ, ଖୋଜିବା ବା ପାଇବା, ଖୋଜିକିରି, ଖୋଜିକି ପାଇବା। ନିହତ, ମରିବା। ଜାଣିଛି ତ? ଏତିକି ଆମେ ଲେଖିଦେଲେ ବିଷୟର କଠିନ ଶବ୍ଦ ଏତିକି ଲେଖିଦେଲେ। ହେଲେ ବିଷୟଟାକୁ ଆମେ କଣ କରିବା ନା ଘରେ ପଢିବା। ତାକୁ ପଢିବା, ପଢିକି କଠିନ ଶବ୍ଦ ବୁଝିବା। କଠିନ ଶବ୍ଦ ବୁଝିକିରି ତାକୁ CW ଏତକ ଲେଖିଦେବା। ହେଲେ ତ CW ଆମେ ଲେଖିଦେବା। CW ପକେଇକି CW ଭ୍ରାତା ମାନେ ଭାଇ, ବନ ମାନେ ବଣ, ଠାବ ମାନେ ଖୋଜିକି ପାଇବା, ଠାବ କଲେ ମାନେ କିଏ ଅଛନ୍ତି ବୋଲି ସେ ପାଇବେ। ନିହତ ବା ମରିବା, ଏତିକି ଲେଖିଦେଲେ ହେଲା। ଲେଖିଦେଇ ସମସ୍ତେ CWରେ।
HW ପକେଇବା। ମୁଁ ଦେଇଦେଉଛି HW ଦେଇଛି, ଭୁଲ ଥିଲେ ଶବ୍ଦ ଗୁଡ଼ିକ ଦେଇଛି ତା ଦେହରେ। ଭୁଲ ଥିଲେ ଠିକ କରି ଲେଖ। ମୁଁ ତ HW ଦେଲି, ବିଷୟ ପଢିବ, ତା ସହିତ ଏଟା ପଢିବ, ହେଲା। କୋଉଟା ଠିକ ଭୁଲ ଅଛି ସେଟା ତମେ ଠିକ କରିବ। HW ବିଶଲ୍ୟକରଣୀ, ବୈଦ୍ୟ, ବୈଦ୍ୟ ଡାକ୍ତର। ପିଲାମାନେ ଏତିକି କରିବା। HW ଚାରିଟା କରିବା, ତାକୁ ଭୁଲ ଥିଲେ ଠିକ କରି ଲେଖା, ହେଲା। ଆଉ ଟିକେ ଲେଖା। ଏଟା କରିବା, କୋଶ୍ଚିନ୍ ଆନ୍ସର ଏଟା କରିକିରି କଣ କରିବା ନା ଆମେ ବିଷୟଟିକୁ ପଢିବା। ପିଲା, ଆର କ୍ଲାସକୁ ଦେଖା ହବା।